Hello friends, welcome to my kitchen. ଆଜି ମୁଁ ଗୋଟେ କଞ୍ଚା ଆମ୍ବରେ ଗୋଟେ ଖଟା ମିଠା ଆମ୍ବ ସରାର ରେସିପି ନେଇକି ଆସିଛି। ଏଇ ରେସିପିକୁ ବହୁତ ସହଜରେ ଆପଣ ବନେଇ ପାରିବେ ଆଉ ଏଇ ଆମ୍ବ ସରାକୁ ବନେଇକି 4ରୁ 5 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ ଆଉ କଞ୍ଚା ଆମ୍ବର ମଜା ବି ନେଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି, ଏଇ ଆମ୍ବ ସରାକୁ କିପରି ବନେଇବା। କିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଇ ଆମ୍ବ ସରାକୁ ବନେଇବା ପାଇଁ ମୁଁ ଏଇଠି 4ଟା କଞ୍ଚା ଆମ୍ବ ନେଇଯାଇଛି। ତ ପ୍ରଥମେ ଏଇ ଆମ୍ବକୁ ମୁଁ ପ୍ରଥମେ ତା'ର ଚୋପାକୁ ଛଡ଼େଇ ନେଉଛି। ତ ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବ ଯାକ ଚୋପା ଛଡ଼େଇ ନେଇଛି। ତ ତାକୁ ଏମିତି ଛୋଟ ଛୋଟ ପିସ୍ରେ ଏଇଠି କାଟି ନେଉଛି। ଏଇଠି ମୁଁ ଯେଉଁ ଆମ୍ବକୁ ନେଇଛି, ଇଏ ଟିକେ ରହିକି ଟିକେ ୟେଲୋ କଲର୍ ତା'ର ଚେଞ୍ଜ ହେଇଯାଇଛି, ଟିକେ ପାଚିଲା ଭଳି ହେଇଯାଇଛି। ଆପଣଙ୍କ ପାଖରେ ଯଦି ପୁରା କଞ୍ଚା ଆମ୍ବ ଅଛି, ତ ପୁରା କଞ୍ଚା ଆମ୍ବ, ତ ସେଇଥିରେ ବି ଆପଣ ଏଇ ଆମ୍ବ ସରାକୁ ବନେଇ ପାରିବେ। ତ ଏଇଠି ମୁଁ ସବୁଯାକ ଛୋଟ ଛୋଟ ପିସ୍ କରିକି କାଟି ନେଉଛି ପ୍ରଥମେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ ସବୁଯାକ ଆମ୍ବକୁ କାଟି ନେଇଛି। ତାପରେ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ମୁଁ ତା ଭିତରେ ସେ ଆମ୍ବକୁ ଦେଇ ତାକୁ ଭଲ ଭାବରେ ବାଟି ନେଉଛି। ତ ଏବେ ମୁଁ ସବୁଯାକ ଆମ୍ବ ଦେଇଦେଲି ସେଥିରେ। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ବନେଇକି ବାଟି ନେଉଛି। ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ ମାତ୍ର ପାଣି ଦେବେ କେବଳ ବାଟି ହେବା ପାଇଁ। ତ ଏଇଠି ମୁଁ ପାଣି ଦେଇକି ତାକୁ ଏବେ ବାଟିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ଏଇ ଆମ୍ବକୁ ଭଲ ଭାବରେ ଏଇଠି ଚିକଣ କରିକି ବାଟି ନେଇଛି। ତ ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ତା ଉପରେ ଗୋଟେ ଏମିତି ସୁପ୍ ଛଣା ରଖିନେଇଛି। ଆପଣଙ୍କ ପାଖରେ ଯେଉଁ ଛଣା ବି ଥିବ, ଯାହା ବି ଥିବ, ଆପଣ ସେଇଥିରେ ବି ଏଇ ଆମ୍ବକୁ ଭଲ ଭାବରେ ଛାଣି ନେବେ। ଏମିତି ଛାଣି ନେଲେ କି ଆମର ଏଇ ଆମ୍ବରେ ଯେତେ ସବୁ ଖଦଡ଼ ଥିବ, କେବେ କେବେ ଏମିତି ବାଟିଲା ବେଳେ କିଛି କିଛି ଏମିତି ରହିଯାଏ, ଖଦଡ଼ ରହିଯାଏ, ତ ସେ ଆମ୍ବକୁ ସବୁ ବାହାର କରିଦେବେ ଏମିତି ଛାଣିକି। ଆପଣଙ୍କ ପାଖରେ ଯଦି ଛଣା ନଥିବ, ତ ତାହେଲେ ଆପଣ କିଛି କପଡ଼ା ସାହାଯ୍ୟରେ, ହ୍ୱାଇଟ୍ କଲର୍ କପଡ଼ା ସାହାଯ୍ୟରେ ଆପଣ ଏଇ ଆମ୍ବକୁ ଛାଣିକି ଏଇଠି ନେଇପାରିବେ। ତ ଏଇଠି ମୁଁ ଛାଣିକି ରଖିନେଇଛି। ତ ତାପରେ ଏଇଠି ଗୋଟେ ଗ୍ୟାସ୍ ଉପରେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋରେ ରଖିଛି। ତ ତାପରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ତେଲ ମୁଁ ପକେଇଛି। କେବଳ ଏଇ ଆମ୍ବରେ ଗୋଟେ ସାଇନିଂ ଆସିବ ଆଉ ଆମ୍ବ ଆମର ଏଇ ଯେଉଁ ଆମ୍ବ ସରାକୁ ଆମେ ବନେଇବା, ତ ଇଏ ଟିକେ ଭଲ ଦେଖାଯିବ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ତେଲ ପକାଇଲି। ତାପରେ ଯେଉଁ ଆମ୍ବକୁ ବାଟିକି ଛାଣିକି ରଖିଥିଲି, ମୁଁ ସେଇ ଆମ୍ବକୁ ଦେଇଦେଲି। ତା ସହିତ ଏଇଠି 1/4 କପ୍ ଏଇଠି ମୁଁ ଚିନି ଦେଇଦେଲି। ତା ସହିତ ଏଇଠି 1/4 ଟେବୁଲ୍ ସ୍ପୁନ୍ ଏଇଠି ଲୁଣ ଦେଇଦେଲି। ତା ସହିତ ବିଟ୍ ଲୁଣ 1/4 ଟେବୁଲ୍ ସ୍ପୁନ୍ ଦେଇଦେଲି। 1 ଟେବୁଲ୍ ସ୍ପୁନ୍ ଏଇଠି ଜିରା ଗୁଣ୍ଡ ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କୁ ଯଦି ଆଉ ଟିକେ ମିଠା ପସନ୍ଦ, ତ ଆଉ ଟିକେ ଚିନି ବି ପକାଇ ପାରିବେ। ଏଇ ଆମ୍ବଟା ଟିକେ ଅଳ୍ପ ଟିକେ ଖଟା ମିଠା ଅଛି, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଚିନି ଦେଇଛି। ଏଇ ଆମ୍ବ ସରାକୁ ମୁଁ ଟିକେ ଖଟା ମିଠା ବନେଇବି, ତ ସେଥିପାଇଁ ଏଇଠି ଚିନିର କ୍ୱାଣ୍ଟିଟିକୁ ବି କମ୍ ରଖିଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆଉ ଟିକେ ଚିନି ପକାଇ ପାରିବେ। ତ ତାପରେ ଏଇଠି ଦେଖନ୍ତୁ, କଭର୍ କରିକି ଏମିତି କଭର୍ କରି କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ତାକୁ ଭଲ ଭାବରେ ଯେତେବେଳେ ପର୍ଯ୍ୟନ୍ତ ଏଇ ଆମ୍ବ ସରାଟା ଭଲ ଭାବରେ ନ ସିଝିଛି, ବହଳିଆ ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଏହିପରି ତାକୁ କୁକ୍ କରିନେବେ। ଏହିପରି କଭର୍ କରିକି କୁକ୍ କରୁଥିବେ, ନହେଲେ ସେ ଉପରକୁ ବି ଛିଟକି ପାରେ, ଆପଣଙ୍କ ଉପରକୁ ଛିଟକି ପାରେ। ତ ଧ୍ୟାନ ଦେଇ ତାକୁ ଏଇଭଳି କଭର୍ କରିକି ତାକୁ କୁକ୍ କରୁଥିବେ। ଆକୁ ଛାଡ଼ିକି କୁଆଡ଼େ ଯିବେନି, ନହେଲେ ସେ ତଳୁ ଲାଗିଯିବ। ଲାଗିଗଲେ ଆମର ଏଇ ଆମ୍ବ ସରାଟା ପିତା ବି ଲାଗିବ। ତ ତାକୁ ମଝିରେ ମଝିରେ ଏମିତି କଭର୍ ବାହାର କରି ଚଲାଉଥିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ୟାର ପାଣି ପୁରା ଶୁଖିବା ଯାଏ। ଏବେ ଦେଖନ୍ତୁ, ପାଣି ଆମର ଶୁଖି ଆସିଲାଣି। ଏହିପରି ପାଣି ଶୁଖିଲା ଯାଏ ତାକୁ ଏଇଭଳି ତାକୁ ଭଲ ଭାବରେ କୁକ୍ କରିନେବେ। ତ ଏବେ ଦେଖ, ଏଇ ଆମ୍ବ ସରାରୁ ପାଣି ଶୁଖି ଆସିଲାଣି, ଏବେ ବହଳିଆ ହେଇ ଆସିଲାଣି। ଏଇଠି ମୁଁ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ପକାଉଛି। ଯେମିତିକି ଆମେ କଞ୍ଚା ଆମ୍ବରେ ମୁଁ ଏଇଠି କରୁଛି, ତ କଞ୍ଚା ଆମ୍ବର କଲର୍ ଗ୍ରୀନ୍ ଥାଏ, ତ ସେଥିପାଇଁ ମୁଁ ଏଇଠି ଗ୍ରୀନ୍ କଲର୍ ଦେଇଛି। ଇଏ ଟିକେ ଦେଖିବାକୁ ଭଲ ଲାଗିବ, ଆମକୁ ଲାଗିବ କି ଆମେ ଏଇଟା କଞ୍ଚା ଆମ୍ବରେ ବନେଇଛେ, ତ ସେଥିପାଇଁ ମୁଁ ଏଇଠି ଗ୍ରୀନ୍ କଲର୍ ଦେଇଛି। ଆପଣଙ୍କୁ ଯଦି ରେଡ଼୍ କଲର୍ ପସନ୍ଦ, ତ ତାହେଲେ ଆପଣ ରେଡ଼୍ କଲର୍ ଦେଇ, ଯେମିତିକି ଆମେ ପାଚିଲା ଆମ୍ବରେ ବନାଉଛେ, ତ ସେଇଭଳି କଲର୍ ବି ଦେଇକି ଆପଣ ବନେଇ ପାରିବେ। ଭଲ ଭାବରେ ଏଇଠି ମିଶାଇ ନେଉଛି। ଏବେ ଦେଖନ୍ତୁ, ଆମ୍ବ ସରା ଆମର, ଆମ୍ବ ରସ ଆମର ସିଝିଗଲାଣି, ଭଲ ଭାବରେ ସିଝିଗଲାଣି ଆମ୍ବ ରସଟା। ତ ଇଏ ବହଳିଆ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ତାକୁ ଟିକେ ସମୟ ପାଇଁ ଏମିତି ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଏମିତି ପ୍ଲେନ୍ ଥାଳି ଗୋଟେ ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ପ୍ଲେନ୍ ଥାଳି ଥିବ, ତ ସେଇ ଥାଳିକୁ ଆପଣ ଏଇଠି ନେଇପାରିବେ। ମୋ ପାଖରେ ଏଇଟା ଥିଲା, ତ ମୁଁ ଆକୁ ନେଇଛି। ଏଇଠି ମୁଁ ତା ଉପରେ କିଛି ତେଲ ଲଗେଇ ଦେଉଛି। ତେଲ ଲଗେଇଦେଲେ ଆମର ଏଇ ଆମ୍ବ ସରାଟା ପୁରା ଭଲସେ ଛାଡ଼ିଯିବ, ତ ସେଥିପାଇଁ ମୁଁ ଏଇଠି ଟିକେ ତେଲ ଲଗେଇଦେଲି। ତାପରେ ଏଇ ଆମ୍ବ ରସକୁ ମୁଁ ଏଇ ଥାଳିରେ ଦେଇଦେଉଛି। ଏଇ ଥାଳିରେ ଦେଇ ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେଉଛି।
ଚାରିଆଡ଼େ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଆପଣଙ୍କୁ ଯେତିକି ମୋଟା ପତଳା ପସନ୍ଦ, ତ ଆପଣଙ୍କୁ ଯଦି ପତଳା ପସନ୍ଦ, ତାହେଲେ ଆଉ ଟିକେ ବଡ଼ ଥାଳି ନେଇ ତାକୁ ଆଉ ଟିକେ ପତଳା ବି କରିପାରିବେ। ପୁରା ଥାଳିରେ ପୁରା ଏମିତି ସ୍ପ୍ରେଡ଼୍ କରିକି ତାକୁ ପତଳା କରିପାରିବେ। ମୁଁ ଟିକେ ଏଇଠି ଅଳ୍ପ ଟିକେ ସାମାନ୍ୟ ମୋଟା ରଖିଛି। ତ ମୋ ପାଖରେ ଏଇଟା ହିଁ ପ୍ଲେନ୍ ଥିଲା, ତ ସେଥିପାଇଁ ମୁଁ ଏଇଠି ଏଇ ପ୍ଲେନ୍ ଥାଳିଟା ଏଇଠି ନେଇଛି। ତ ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ଆମର ଏଇ ଆମ୍ବସରାଟା ଦେଖିବାକୁ ଗ୍ରୀନ୍ କଲର୍ ଦେବାରୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯେମିତିକି ଆମେ କଞ୍ଚା ଆମ୍ବରେ ବନେଇଛେ, ତ ସେଇଭଳି କଲର୍ ବି ମୁଁ ଦେଇଛି, ତ ସେ ସେଇପରି ହିଁ ଲାଗୁଛି। ତ ତାପରେ ଏବେ ମୁଁ ତାକୁ ଖରାରେ ରଖି ନେଉଛି। ଗୋଟେ ଦିନ ପର୍ଯ୍ୟନ୍ତ ତାକୁ ପୁରା ଭଲସେ ଖରାରେ ତାକୁ ଶୁଖେଇ ନେବେ। ତ ଏବେ ଦେଖନ୍ତୁ, ଗୋଟେ ଦିନ ପରେ ଏଇଠି ଦେଖନ୍ତୁ, ଆମ୍ବସରା ଆମର ପୁରା ଭଲ ଭାବରେ ଶୁଖିଯାଇଛି। ମୁଁ ଯେହେତୁ ତେଲ ଦେଇ ଦେଇଥିଲି, ଆପେ ଆପେ ହିଁ ସେ ତେଲ ଦେବା ଦ୍ୱାରା ସେ ଆମ୍ବସରା ଆମର ଛାଡ଼ିଗଲା, ପ୍ଲେଟ୍ରୁ ଛାଡ଼ିଗଲା, ଆପେ ଆପେ ହିଁ ଛାଡ଼ିଗଲା। ମୁଁ ଛଡ଼େଇନି, ନିଜେ ସାଇଡ଼୍ରୁ ଯେତେବେଳେ ଛାଡ଼ିଗଲା, ମୁଁ ତା'ର ଦୁଇପଟ ସାଇଡ଼୍କୁ ଭଲ ଭାବରେ ତା ଏପଟ ସେପଟ କରି ତାକୁ ଭଲ ଭାବରେ ଶୁଖେଇ ନେଇଛି। ଇଏ ଭଲ ଭାବରେ ଶୁଖି ବି ଯାଇଛି ଆମ୍ବସରା। ଆପଣ ଚାହିଁଲେ ତାକୁ ଆଉ ଟିକେ ବି ଶୁଖେଇ ପାରିବେ। ଆଉ ଗୋଟେ ଦିନ 2 ଦିନ ଆପଣଙ୍କୁ ଯଦି କଞ୍ଚା ଲାଗିବ କି ହାତରେ ଲାଗିବ, ତ ତାହେଲେ ଆପଣ ଶୁଖେଇ ପାରିବେ। ଏଇଠି ପୁରା ପରଫେକ୍ଟ ଅଛି। ଏଇଠି ପୁରା ପରଫେକ୍ଟ ଲାଗିଲା, ତ ମୁଁ ସେତିକି ହିଁ ଶୁଖେଇଛି। ତା ଶୁଖେଇବା, ଖରାରେ ଶୁଖେଇବା ଦ୍ୱାରା ତା'ର କଲର୍ ବି ଟିକେ ଡାର୍କ ବି ହେଇଗଲା। ଆଗରୁ ଯେତେ ଗ୍ରୀନ୍ ଥିଲା, ତ ତାଠୁ ବି ଖରାରେ ଶୁଖେଇବା ଦ୍ୱାରା ତା କଲର୍ ବି ଟିକେ ଡାର୍କ ହେଇଯାଇଛି। ତ ଇଏ ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣଙ୍କୁ ଯେପରି ପସନ୍ଦ ସେହିପରି ହିଁ କାଟିବେ। ତ ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆମର ଏଇ ଆମ୍ବ ସରାଟି। ଇଏ ବହୁତ ସଫ୍ଟ ବି ଅଛି। ତ ଏଇଠି ମୁଁ ସବୁଯାକ କାଟି ନେଇଛି। ତା ଏଇ ଆମ୍ବସରାକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ସେ ବାଉଲରେ ମୁଁ ଏଇ ଆମ୍ବସରାକୁ ଦେଇଦେଉଛି। ତା ଭିତରେ ଏଇଠି ମୁଁ ସ୍ୱାଦ ଅନୁସାରେ ଏଇଠି ଟିକେ ଲୁଣ ପକାଇ ନେଉଛି। ଆପଣଙ୍କୁ ଯେପରି ପସନ୍ଦ, ତ ଆପଣ ସେହିପରି ତା'ର ଫ୍ଲେଭର୍ ଏଇଠି ଦେଇପାରିବେ। ତ ଆକୁ ମୁଁ ଚଟପଟା ଟିକେ ଖଟା ମିଠା ବନେଇବି, ତ ସେଥିପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଆମଚୁର ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଟିକେ ଖଟା ମିଠା ମୁଁ ବନେଇବି, ଖଟା ମିଠା ଆଉ ରାଗ ଥିବ ତ ସେଇଟା ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇଠି ମୋ ପସନ୍ଦରେ ମୁଁ ଏଇଠି ଏଇ ଫ୍ଲେଭର୍ ଦେଇଛି। ଆପଣଙ୍କୁ ଯେପରି ପସନ୍ଦ, ଅନ୍ୟ କିଛି ମସଲା ଚାହିଁଲେ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ କେତେ ସଫ୍ଟ ଅଛି। ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି କେତେ ସଫ୍ଟ ଅଛି। ଆପଣ ଆକୁ ଏମିତି ବନେଇକି ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ଆଉ ମଝିରେ ମଝିରେ ତାକୁ ଖରାରେ, ଯଦି ଅଧିକ କ୍ୱାଣ୍ଟିଟିର ବନାଉଛନ୍ତି, ତ ତାହେଲେ ତାକୁ ମଝିରେ ମଝିରେ ଟିକେ ଖରାରେ ଶୁଖାଉଥିବେ। ସେ ଆମ୍ବ ସରାଟା ନ ଶୁଖେଇଲେ ଟିକେ ଖରାପ ହେଇଯିବ, ତ ସେଥିପାଇଁ ଖରାରେ ଟିକେ ଶୁଖେଇ ନେଉଥିବେ। ତ ଦେଖନ୍ତୁ, ଏଇଭଳି ବନେଇବେ ଏ ରେସିପିକୁ। ଆଉ ଆକୁ ବନେଇବା ବି କେତେ ସହଜ ଆଉ ଦେଖିବାକୁ ବି କେତେ ସୁନ୍ଦର ଦେଖାହେଉଛି। ତ ଆପଣଙ୍କୁ ଯଦି ମିଠା ପସନ୍ଦ, ଅଧିକ ମିଠା ପସନ୍ଦ କି ଆପଣଙ୍କୁ ଯେକୌଣସି ମସଲା ପସନ୍ଦ, ତ ଆପଣ ସେହିପରି ମସଲା ଏଇଠି ଦେଇ ତାକୁ ଏଇଭଳି ବନେଇ ପାରିବେ। ଆଉ ଆକୁ ଆପଣ ଷ୍ଟୋର୍ କରିକି 4ରୁ 5 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ନହେଲେ ବାହାରେ ବି ରଖିପାରିବେ। ଇଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ଥରେ ବନେଇ ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏହିପରି କଞ୍ଚା ଆମ୍ବରେ ଏଇ ଆମ୍ବସରାକୁ ବନେଇ କଞ୍ଚା ଆମ୍ବର ମଜା ବି ନେଇପାରିବେ। ତ ଏହିପରି ଏଇ ରେସିପିକୁ ବନେଇବେ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।